ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ଜାଣିବା ଯେ ପ୍ରକୃତରେ ସୁଭଦ୍ରା ଯୋଜନା ପାଇଁ କେବେ ଆପ୍ଲାଏ କରିପାରିବେ, ଆପ୍ଲାଏ କରିବା ପାଇଁ କ'ଣ କ'ଣ ଡକୁମେଣ୍ଟ ଦରକାର, ସେଥିରେ ଆପଣମାନଙ୍କୁ ରିଟର୍ଣ୍ଣ ଟଙ୍କା ଦେବାକୁ ପଡ଼ିବ ନା ନାହିଁ, ସବୁକିଛି ସମ୍ପର୍କରେ ଟିକିନିକି କରି ତଥ୍ୟ ଚାଲନ୍ତୁ ଏବେ ଜାଣିବା। ଦର୍ଶକ ବନ୍ଧୁ, ପ୍ରଥମେ ତ ସୁଭଦ୍ରା ଟଙ୍କା ମିଳିବ ଓଡ଼ିଶାର ପ୍ରତ୍ୟେକ ବିବାହିତ ମହିଳାମାନଙ୍କୁ। ପ୍ରତ୍ୟେକ ବିବାହିତ ମହିଳା, ଘରର ପ୍ରତ୍ୟେକ ସ୍ତ୍ରୀ ଲୋକ ଏହି ଯୋଜନାର ଲାଭ ଉଠାଇ ପାରିବେ। ତାହେଲେ ଏବେ ଚାଲନ୍ତୁ ଜାଣିବା ଯେ ସୁଭଦ୍ରା ଯୋଜନା ପାଇଁ ଆପଣମାନେ କେଉଁଠାରେ ଆପ୍ଲାଏ କରିପାରିବେ। ତେବେ ସୁଭଦ୍ରା ଯୋଜନା ପାଇଁ ଆପଣମାନେ ଅନଲାଇନରେ ଆପ୍ଲାଏ କରିବେ, ଅଫଲାଇନରେ ଏଥିପାଇଁ କୌଣସି ବି ସୁବିଧା ନାହିଁ। ତାହେଲେ ଏବେ ଚାଲନ୍ତୁ ଜାଣିବା ଯେ ସୁଭଦ୍ରା ଯୋଜନା ଅନଲାଇନ୍ ଆପ୍ଲାଏ ପାଇଁ କ'ଣ କ'ଣ ଡକୁମେଣ୍ଟ ଦରକାର। ପ୍ରଥମେ ତ ଯେଉଁ ସ୍ତ୍ରୀ ଲୋକ ଏହି ସୁଭଦ୍ରା ଯୋଜନା ପାଇଁ ଆପ୍ଲାଏ କରିବେ, ତାଙ୍କର ଆଧାର କାର୍ଡ଼ ଆବଶ୍ୟକ। ଆଧାର କାର୍ଡ଼ ନିହାତି ଆବଶ୍ୟକ। ଏହାପରେ ଦରକାର ବ୍ୟାଙ୍କ ଆକାଉଣ୍ଟ। ତେବେ ଆଧାର କାର୍ଡ଼ ସହିତ ବ୍ୟାଙ୍କ ଆକାଉଣ୍ଟର ଲିଙ୍କ ଥିବା ଆବଶ୍ୟକ। ଏହାପରେ ଦରକାର ଭୋଟର କାର୍ଡ଼। ତାପରେ ଦରକାର bank passbook, PAN card, ration card. ତେବେ ଯେଉଁମାନଙ୍କର ପାନ୍ କାର୍ଡ଼ ନଥିବ, ସେମାନେ ମଧ୍ୟ ଏବେ ଗୋଟିଏ ଦିନ ଭିତରେ ଅନଲାଇନରେ ଆପ୍ଲାଏ କରି ଗୋଟେ ଦିନ ଭିତରେ ପାଇପାରିବେ। ତେବେ ଯେଉଁମାନଙ୍କର ପାନ୍ କାର୍ଡ଼ ନଥିବ, ରେସନ କାର୍ଡ଼ ଥିବା ନିହାତି ଆବଶ୍ୟକ। ଏହାପରେ ଦରକାର ସ୍ତ୍ରୀ ଲୋକଙ୍କର income certificate, recent passport size photo ମଧ୍ୟ ଆବଶ୍ୟକ ରହିଛି। ତାହେଲେ ଏବେ ଚାଲନ୍ତୁ ଜାଣିବା ଯେ ସୁଭଦ୍ରା ଯୋଜନା ଟଙ୍କାକୁ ଆପଣମାନଙ୍କୁ ରିଟର୍ଣ୍ଣ ଦେବାକୁ ପଡ଼ିବ ନା ନାହିଁ, ସୁଧ ଦେବାକୁ ପଡ଼ିବ ନା ନାହିଁ। ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନା ତ ପ୍ରଥମେ ଦୁଇଟି କିସ୍ତିରେ ଟଙ୍କା ମିଳିବ। ପ୍ରଥମେ 25,000, ତାପରେ ପୁଣି ଥରେ 25,000। ତେବେ 2 ବର୍ଷ ମଧ୍ୟରେ ଆପଣମାନେ ଆପଣଙ୍କ ଇଚ୍ଛା ଅନୁସାରେ ଏହି ଟଙ୍କାକୁ ଖର୍ଚ୍ଚ କରିପାରିବେ। ତେବେ ଏହି ଟଙ୍କା ଆପଣମାନଙ୍କୁ ରିଟର୍ଣ୍ଣ ଦେବାକୁ ପଡ଼ିବ ନାହିଁ କିମ୍ବା ଏହାର ସୁଧ ମଧ୍ୟ ପଡ଼ିବ ନାହିଁ। ତାହେଲେ ଏବେ ଚାଲନ୍ତୁ ଜାଣିବା ଯେ ଏହି ସୁଭଦ୍ରା ଯୋଜନାର ଲାଭ ଉଠାଇବା ପାଇଁ ଆପଣମାନେ କେବେ ଅନଲାଇନରେ ଆପ୍ଲାଏ କରିପାରିବେ। ଦର୍ଶକ ବନ୍ଧୁ, ଆମେ ଆପଣମାନଙ୍କୁ ଏ ସମ୍ପର୍କରେ ଜଣାଇ ରଖୁଛୁ ଯେ ଏପର୍ଯ୍ୟନ୍ତ ତ ଡିକ୍ଲେୟାର ହୋଇନାହିଁ ଯେ କେବେ ଏହି ଯୋଜନା ପାଇଁ ଆପଣମାନେ ଆପ୍ଲାଏ କରିପାରିବେ। କିନ୍ତୁ ବହୁତ ଶୀଘ୍ର ଏହି ସୁଭଦ୍ରା ଯୋଜନାର ଆପଣମାନେ ଲାଭ ଉଠାଇ ପାରିବା ପାଇଁ ଆପ୍ଲାଏ କରିବା ପାଇଁ ୱେବସାଇଟ୍ ଓପନ୍ ହେବାକୁ ଯାଉଛି। ତେବେ କେବେ ଓପନ୍ ହେବାକୁ ଯାଉଛି, ସେ ସମ୍ପର୍କରେ ମୁଁ ମଧ୍ୟ ଆପଣମାନଙ୍କ ପାଇଁ ଆଗକୁ ନିଶ୍ଚୟ ଭିଡ଼ିଓ ଆଣିବି। ସେଥିପାଇଁ ଜାଣିବା ପାଇଁ ଯେ ପ୍ରକୃତରେ କେବେ ସୁଭଦ୍ରା ଯୋଜନା ପାଇଁ ଆପଣମାନେ ଆପ୍ଲାଏ କରିପାରିବେ, ନିଶ୍ଚୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆମ ଚ୍ୟାନେଲ ସହ ଯୋଡ଼ି ରୁହନ୍ତୁ। Thanks to all.